Audio Jungle. Audio Jungle.
ନମସ୍କାର, ନିଉଜ ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଲକ୍ଷ୍ମୀ। ଆସନ୍ତୁ ନଜର ପକାଇବା ଖବର ଉପରେ। ଜୀବନ ଜୀବିକାର ଅନ୍ୟ ନାମ ସଂଘର୍ଷ। ଆଉ ସେହି ସଂଘର୍ଷମୟ ଜୀବନ ଭିତରେ ହସ ସାଉଁଟିବା, ଅସହାୟ ସମାଜ ଏବଂ ପରିବାର ମୁହଁରେ ହସ ଫୁଟାଇବା ହିଁ ୟୁନିକ୍ ଡ୍ରପ୍ସ ପରିବାରର ମୂଳ ଲକ୍ଷ୍ୟ ଏବଂ ଧର୍ମ। ଆଜି ସେମିତି ଏକ ଅସହାୟ ବୃଦ୍ଧାଶ୍ରମ ପରିବାର ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ୟୁଡି ପରିବାର ପହଞ୍ଚିଥିଲା ସୋର ବିଧାନସଭା ଅନ୍ତର୍ଗତ ଗୁଡ଼ ଗ୍ରାମର ଶିବମୁନି ନିରାଶ୍ରୟ ଆଶ୍ରମରେ। କରୋନାର ତାଣ୍ଡବରେ ଆଶ୍ରମର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଥିବା ସମୟରେ ଅନ୍ତେବାସୀଙ୍କ ଖାଦ୍ୟପେୟରେ ମଧ୍ୟ ସମସ୍ୟା ଦେଖାଯାଉଛି। ସମସ୍ତ ସରକାରୀ ଏବଂ ବେସରକାରୀ ସହାୟତାରୁ ବଞ୍ଚିତ ଥିବା ବୃଦ୍ଧା ଆଶ୍ରମଟି ସହିତ ଦୀର୍ଘ 3 ବର୍ଷ ହେବ ୟୁଡି ପରିବାର ଜଡ଼ିତ ରହି ନିଜ ସକ୍ଷମ ଅନୁସାରେ ସହାୟତା ଯୋଗାଇ ଆସୁଛି ଏବଂ ଆଗକୁ ମଧ୍ୟ ଯୋଗାଇ ଚାଲୁଥିବ ବୋଲି ଦୃଢ଼ ସଂକଳ୍ପ ନେଇଛି। ୟୁଡି ପରିବାର ଦ୍ୱାରା ବୃଦ୍ଧାଶ୍ରମକୁ ଏକ ମାସର ସଉଦା ସାମଗ୍ରୀ ସହିତ ଚଳଣି ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। Bureau report, news Odia TV.
ଏଇ କରୋନାର ପାଣ୍ଡାମିକ୍ ଭିତରେ ସମସ୍ତେ ଅସହାୟ ହେଇଥିବା ଅବସ୍ଥାରେ ଏମାନେ ବି ଅଛନ୍ତି କିଛି ଅସୁବିଧାରେ। ଏମିତି ଆମେ କିଛି ଜାଣିବାକୁ ପାଇଥିଲୁ ସୋସିଆଲ ମିଡ଼ିଆରୁ। ବିଗତ 3 ବର୍ଷ ହେବ ଏମାନଙ୍କ ସହିତ ୟୁଡି ପରିବାର ଜଡ଼ିତ ହୋଇଥିଲା, ଅଛି ଏବଂ ଆଗକୁ ବି ରହିବ। ଏହି ପରିସ୍ଥିତିରେ ଏଇଠି ରହୁଥିବା ଆମର ବାପା ମାଆମାନଙ୍କ ପାଇଁ ୟୁଡି ଏମାନଙ୍କର ପୁଅ ଝିଅ ହିସାବରେ, ତାଙ୍କ ପରିବାର ହିସାବରେ ଏଠି ଆସି ପହଞ୍ଚିଛି କିଛି ଖାଦ୍ୟ ପାନୀୟର ସଉଦା ନେଇ ଏବଂ ଛୋଟ ଏକ ଆର୍ଥିକ ସହାୟତା ନେଇ, ଯାହା ଆମମାନଙ୍କ ଦ୍ୱାରା ଆମେମାନେ ଆମ ସକ୍ଷମରୁ କରିଛୁ। ଏବଂ ଆଶା କରେ ଏମିତି ଆମ ଭଦ୍ରକ, ବାଲେଶ୍ୱର ତଥା ଓଡ଼ିଶାରେ ଥିବା ସମସ୍ତ ସାମାଜିକ ସଂଗଠନ ବା ସମାଜସେବୀଗଣ ସେମାନଙ୍କର ବି ସହାୟତାର ହାତ ଏଠିକୁ ବଢ଼ାନ୍ତୁ। ଏମାନେ ବି ଆମମାନଙ୍କ ପରି କାହାରି ମା ବାପା ହେଇଥିବେ, ଯେମିତିକି ଆମେ ଆମ ବାପା ମାଆଙ୍କୁ ଘରେ ସେବା ଶୁଶ୍ରୂଷା କରୁଛନ୍ତି, ଏମାନଙ୍କ ପାଖରେ ହୁଏତ ଆମେ ଅଳ୍ପ ଦିନ, ଅଳ୍ପ ସମୟ କିମ୍ବା କେବେ କେଉଁ ଦିନ ପହଞ୍ଚି ପାରିବା, କିନ୍ତୁ ପହଞ୍ଚିବାକୁ ଚେଷ୍ଟା ନିଶ୍ଚିତ କରିବା। ମୁଁ ଆଶା କରୁଛି ୟୁଡ଼ିର ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ଉତ୍ସାହିତ କରୁ, ପ୍ରୋତ୍ସାହିତ କରୁ ଏ ସ୍ଥାନରେ ପହଞ୍ଚି ଏମାନଙ୍କ ପାଖରେ ସାହା ହେଇ ଠିଆ ହେବା ପାଇଁ।
ଜୟ ଜଗନ୍ନାଥ। ୟୁନିକ୍ ଡ୍ରପ୍ସ ୟୁଡି ପରିବାର, ଭଦ୍ରକ, ଓଡ଼ିଶା ଆଜି ଆସି ପହଞ୍ଚିଛି ଗୁଡ଼ ସ୍ଥିତ ଶିବମୁନି ନିରାଶ୍ରୟ ଆଶ୍ରମରେ, ଯେଉଁଠିକି ଆମେ ବିଗତ ସପ୍ତାହରେ ଆମେ ସୋସିଆଲ ମିଡ଼ିଆରୁ ଜାଣିବାକୁ ପାଇଥିଲୁ ଯେ କରୋନାର ପ୍ରଭାବ ମଧ୍ୟ ଏ ଆଶ୍ରମ ଉପରେ ପଡ଼ିଛି। 4 ମାସ ଭିତରେ ବହୁତ ଧାର ବାକି ଆଶ୍ରମରେ ହେଇଛି। ଆମ ସୁଧାକର ସାର୍ ବହୁତ କଷ୍ଟରେ ମାନେ ଏଇ ଆଶ୍ରମ ଏବଂ ଆଶ୍ରମରେ ଆସୁଥିବା ନିରାଶ୍ରୟ ଲୋକମାନଙ୍କୁ ସେମାନେ ସେବା ଶୁଶ୍ରୂଷା କରୁଛନ୍ତି। ଆମେ 3 ବର୍ଷ ହେବ ଏ ଆଶ୍ରମ ସହିତ ଜଡ଼ିତ ଥିଲୁ, ଅଛୁ ମଧ୍ୟ। ଆମେ ସେ ଖବର ପାଇଲା ପରେ ବହୁତ ଦୁଃଖରେ ଆମେ ଭାଙ୍ଗି ପଡ଼ିଥିଲୁ ଯେ ଆମେ କେମିତି କେତେ ଶୀଘ୍ର ଆଶ୍ରମରେ ପହଞ୍ଚିବୁ ଏବଂ ତାଙ୍କୁ ସହାୟତା ଦେବୁ। ଆମର ସକ୍ଷମ ଅନୁସାରେ ଆମେ ସହାୟତା ନେଇକି ଆସିକି ପହଞ୍ଚିଛୁ ଏବଂ ଆମେ ମାନ୍ୟବର ଭଦ୍ରକ ସାଂସଦ ଏବଂ ବିଭିନ୍ନ ଉଚ୍ଚ ଅଧିକାରୀ ମାନଙ୍କୁ ଆମେ ଏ ବିଷୟରେ ଅବଗତ ମଧ୍ୟ କରାଇଛୁ। ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆଶ୍ରମ ପ୍ରତି କିଛି ସେମାନଙ୍କର ଡୋନେଟ୍ ଉପରେ ହେଉ କିମ୍ବା ଆଶ୍ରମର କିଛି ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।